ଚାଲିଛି। ଇନଫ୍ୟାକ୍ଟ ପୁରୀରେ କାଲି 17 କେସ୍ ବାହାରିଥିଲା और ଆଜି ବି 5-6 କେସ୍ ନୂଆ ବାହାରିଛି। ସେଟାକୁ ଦେଖିକରି ଆମେ ଡିସାଇଡ଼୍ କରିଛୁ, ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇବୁ। ବିଶେଷ କରି ମୁଁ ଆଡ଼ଭାଇଜରୀ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ, कोई भी ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟ୍ରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲାବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସିବେ और ସେଟା ଆମର ପୁଲିସ ନାକା ଯେଉଁ ଲାଗିବ, ସେ ନାକାରେ ତାଙ୍କର ରେଜିଷ୍ଟ୍ରେସନ ହେବ, ଏଣ୍ଟ୍ରି କରିକି ଆସିବେ, କେଉଁ କାମ ପାଇଁ ଆସିଛନ୍ତି। और ଯେଉଁ ଲୋକ ୟୁଜୁଆଲି ଯେଉଁ ଟୁରିଷ୍ଟ ହିସାବରେ, ଭିଜିଟର ହିସାବରେ, ୱିକେଣ୍ଡ ପାଇଁ ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଆସନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ 31 ଜୁଲାଇ ଯାଏଁ ସମସ୍ତଙ୍କର ପୁରୀ ଜିଲ୍ଲାରେ ଆସିବାକୁ ପରହେଜ କରିବେ, ଅନ୍ୟ ଜିଲ୍ଲାରୁ ଆସିବାକୁ କରିବେ। ବୁଲିବା ହିସାବରେ କାମ ଅଛି, ସେ କାମ ବାଲା ଲୋକ ଆସିବେ। और ଆମର ଯେଉଁ ଡିପାର୍ଟମେଣ୍ଟ, ଭେରିୟସ୍ ଡିପାର୍ଟମେଣ୍ଟ ଅଛି କାମ କରିବା ପାଇଁ, ତାକୁ ବି ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ, ତାଙ୍କର ଅତ୍ୟାବଶ୍ୟକ କାମ ହେଲେ ହିଁ ପୁରୀ ଜିଲ୍ଲାରେ ସମସ୍ତେ ଏଣ୍ଟ୍ରି କରିବେ।
ସାର୍, ୟା ପାଇଁ କେତେଟା ଟିମ୍ ତିଆରି କରାଯିବ? କାରଣ ଜିଲ୍ଲାଟା
जो କଟକର ରାସ୍ତା ଅଛି ଚାରିଛକରେ और ପିପିଲି ରାସ୍ତା, जो ଭୁବନେଶ୍ୱର ରାସ୍ତା ଆଣ୍ଡ जो ଜଗନ୍ନାଥ ସଡ଼କ ରୋଡ଼ରେ ଆମର ବ୍ରହ୍ମପୁର जो ଆସନ୍ତି, ଏ ତିନି ଜାଗାରେ ପ୍ରାଇମେରଲି ଆମେ କଟକଣା ଲଗାଇବୁ। और ବି ଯେଉଁ ଜାଗାରେ ବି ରାସ୍ତା ଅଛି, ସେଟାର ବି ରହିବ। ଲେକିନ୍ ଆମେ ଚାହିଁବୁ କି ସମସ୍ତଙ୍କର ହେଲ୍ଥ ପାଇଁ, ପୁରୀ ଜିଲ୍ଲାର ବାସୀଙ୍କର ହେଲ୍ଥ ପାଇଁ और ଯେଉଁ ବାହାରୁ ଆସନ୍ତି ତାଙ୍କର ହେଲ୍ଥ ପାଇଁ, ଏଇ ଡିଫିକଲ୍ଟ ଟାଇମ୍ରେ ରାଜ୍ୟ ସରକାର ଯେଉଁ 31 ତାରିଖ ସୁଦ୍ଧା ଯେଉଁ କଟକଣା ଅଛି, ଲକଡାଉନ୍, ସେଟାକୁ ସମସ୍ତେ ମାନିବେ और ପୁରୀ ଜିଲ୍ଲାର ପ୍ରଶାସନ ଏହି ନିଷ୍ପତ୍ତି ପାଇଁ ସହଯୋଗ କରିବେ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, ପୁରୀ ଜିଲ୍ଲାରୁ ଯେଉଁମାନେ ଯିବେ, ସେମାନେ ଯଦି କାମରେ ଯିବେ, ପୁଣି ବ୍ୟାକ୍ କରିବେ ସେମାନେ?
ଲୋକ ପୁରୀ ଜିଲ୍ଲାରୁ ଅତ୍ୟାବଶ୍ୟକ କାମ ପାଇଁ ଯାଆନ୍ତି, ଯାହାର ଚାକିରି ଅଛି, ଯାହାର ପ୍ରଫେସନାଲ ଲୋକ ଅଛନ୍ତି, ଯେଉଁ ମେଡ଼ିସିନ ରିକ୍ୱାରମେଣ୍ଟ ପାଇଁ, ହେଲ୍ଥ ପାଇଁ ଯାଆନ୍ତି, ସର୍ଟେନଲି ସେ ଯିବେ, ସର୍ଟେନଲି ସେ ଆସିବେ, ତାର कोई କଟକଣା ରହିବନି। ଲେକିନ୍ ବାହାର ଜିଲ୍ଲାରୁ ନୂଆ ହିସାବରେ ଯେଉଁ ଆସନ୍ତି ଆଉ ବିଶେଷ କରି ଯେଉଁ ଭିଜିଟର ଆସନ୍ତି ବୁଲିବା ପାଇଁ, ତାଙ୍କୁ ଆମର ରିକ୍ୱେଷ୍ଟ ରହିବ ସେ ସମସ୍ତେ ଆଭଏଡ଼ କରିବେ ଏଇ ପର୍ଟିକୁଲାର।